ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଆରିକମା ଗ୍ରାମରେ ଥିବା କୋସଳାଶୁଣୀ ଜଙ୍ଗଲରେ ଲାଗିଛି ନିଆଁ। ଖୋର୍ଦ୍ଧା ରେଞ୍ଜ ବୋଲଗଡ଼ ବନପାଳ କାର୍ଯ୍ୟାଳୟ ଅଧୀନରେ ଥିବା କୋସଳାଶୁଣୀ ଜଙ୍ଗଲରେ ଗତକାଲି ସନ୍ଧ୍ୟାରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ଏହି ନିଆଁ ଲାଗିବା ଫଳରେ ପ୍ରାୟ 2 ଏକର ଜଙ୍ଗଲ ଅଞ୍ଚଳ ପୋଡ଼ିଯାଇଥିଲା। ଖବର ପାଇ ବୋଲଗଡ଼ ବନ କର୍ମଚାରୀ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିଲେ। ଫଳରେ ଏହି ଶାଳ ଜଙ୍ଗଲଟି ରକ୍ଷା ପାଇଯାଇଛି। ଉକ୍ତ ଜଙ୍ଗଲରେ ରହୁଥିବା ବହୁତ ପଶୁପକ୍ଷୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି। ବିଶେଷ ସୂତ୍ରରୁ ଖବର ମିଳିଛି କି ଏହି ଜଙ୍ଗଲରେ ବହୁତ ବଡ଼ ଶାଳବଣ ରହିବା ସହିତ ମୂଲ୍ୟବାନ ବଡ଼ ବଡ଼ ଗଛ ସବୁ ରହିଛି। ତେଣୁ କାଠ ମାଫିଆମାନେ କାଠ ଚୋରି କରିବା ଉଦ୍ଦେଶ୍ୟରେ ଏପରି ନିଆଁ ଲଗାଇ ଦେଇ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।